ଆଜି ହେଉଛି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ। ଆଜି ଦିନରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ଏହି ପର୍ବକୁ ସାରା ଓଡ଼ିଶାର ପୁରପଲ୍ଲୀରେ ପାଳନ କରାଯାଉଛି। ଏ ଅବସରରେ ଆଜି ଏହି ପର୍ବକୁ ପାଳନ କରୁଛନ୍ତି ଅହିୟାସର ବୁଦ୍ଧିଜୀବୀ, ଶିକ୍ଷାବିତ୍ ମାନେ। ଆଜି ଏହି ପର୍ବ ପାଳନ ଅବସରରେ ଆମେ ଆସି ପହଞ୍ଚୁ ଅହିୟାସରେ। ଆସନ୍ତୁ ସିଧାସଳଖ ଯୋଡ଼ି ହେବା ଆଜିର ଏଇ କାର୍ଯ୍ୟକ୍ରମର ଯେଉଁମାନେ ଉପସ୍ଥିତ ଅଛନ୍ତି, କ'ଣ କରୁଛନ୍ତି କାର୍ଯ୍ୟକ୍ରମ ଆଉ ତାଙ୍କର କ'ଣ ରହୁଛି ସମାଜ ପ୍ରତି ତାଙ୍କର ବାର୍ତ୍ତା।
ଆଜିର ସର୍ବପ୍ରଥମ ମୁଁ ଧନ୍ୟବାଦ ଦେବି ଯେଉଁମାନେ ଏ ଉତ୍କଳ ଦିବସ ପାଳନର ଆୟୋଜକମାନଙ୍କୁ ସର୍ବପ୍ରଥମ ଧନ୍ୟବାଦ ଦେବି ଏବଂ ଏ ଅଞ୍ଚଳବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେଉଁମାନେ ସହଯୋଗ କରିଛନ୍ତି। ମୁଁ ଏତିକି କହିବି, ଆମେ ସମସ୍ତେ ମହାପୁରୁଷଙ୍କ ଗୁଣଗାନ କରୁଛନ୍ତି, କିନ୍ତୁ ତାଙ୍କଠୁ ଆମେ କ'ଣ ପ୍ରେରଣା ପାଉଛନ୍ତି ତାକୁ ଆମେ ନିଜ ଜୀବନରେ କାର୍ଯ୍ୟକାରୀ କରିବା ଉଚିତ, ଯେଉଁଥିରେ କି ଆମ ଭିତରେ ସ୍ୱାଭିମାନ ଜାଗୃତ ହେବ ଏବଂ ଲୋକମାନେ ନିଜ ଭିତରେ ସମ୍ମାନ ଆଉ ସ୍ୱାଭିମାନର ପରିଚୟ ସୃଷ୍ଟି କରିପାରିବେ। ଆଜିର ଯେଉଁ ଲୋକଙ୍କ ଭିତରେ ଯେଉଁ ମାନସିକତା ପଶିଯାଇଛି ଯେ ମୁଁ ବଞ୍ଚିଲେ ବାପର ନାଁ, ସେ ମନୋଭାବ ଦୂରେଇ ଯିବ ଏବଂ ସେଇଭଳି ଗୋଟେ ତାଙ୍କର ଯେଉଁ ମହାପୁରୁଷମାନଙ୍କର ଗୁଣଗାନ କଲାବେଳେ ନିଜ ଭିତରେ ଆମେ ଗୋଟେ ନିଜକୁ ଇନ୍ସପାୟାର ଫିଲ୍ କରୁଛୁ, ଯେଉଁଥିରେ କି ଆମେ ଆଗକୁ ବଢ଼ିବା ପାଇଁ ଆମ ଭିତରେ ଶକ୍ତି ସଞ୍ଚୟ ହେଉଛି।
ମୁଁ ବିଜୟାନନ୍ଦ ମହାନ୍ତି, ଏ କସ୍ପା ପଞ୍ଚାୟତର ବ୍ରହ୍ମଚାରୀ ଅଞ୍ଚଳରେ ଜଣେ ସମାଜସେବକ। ଆଉ ଆଜି ଯେଉଁ ଭାଷା ଭିତ୍ତିକ ପ୍ରଥମ ଯେଉଁ ଓଡ଼ିଶା ରାଜ୍ୟ ଗଠନ ହୋଇଥିଲା 1936 ମସିହାରେ, ସେକୁ ମନେ ପକାଇବା ପାଇଁ ଯେଉଁ କାଳୀ ପଡ଼ିଆର ଯେଉଁ ବଣିକ ସଂଘ ତରଫରୁ ଯେଉଁ ଆୟୋଜନ କରାଯାଇଥିଲା, ଏଥିରେ ମୁଁ ଅତ୍ୟନ୍ତ ଗୌରବାନ୍ୱିତ ମନେ କରି ଯେ ଜିନିଷଟା ହେଉଛି ଆପଣମାନେ ସମସ୍ତେ କେମିତି ଶପଥ ନେବା ଯେ ଦେଶର ଦୁର୍ନୀତି ହଟେଇବା ଏବଂ ଆମର ଅଧିକାର ଏବଂ କର୍ତ୍ତବ୍ୟ ଭିତରେ ସଚେତନ ରହି ଏଇ ଯେଉଁ ମହାନ ଯେଉଁ ବରପୁତ୍ରମାନେ ଆମକୁ ଯେଉଁ ରାଜ୍ୟ ଗଠନ କରିଦେଇଛେ, ତାକୁ କେମିତି ପ୍ରତିବର୍ଷ ପାଳନ କରିବା, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ ଜଣାଉଛି ଏବଂ ସମସ୍ତେ ଶପଥ ନେବା ଦରକାର। ଆମେ ଆମ ବରପୁତ୍ରମାନଙ୍କର ଯେଉଁ ଅବଦାନ ତାକୁ ମନେ ରଖିବା।
ନିରଞ୍ଜନ ସାହୁ, ମା କାଳୀ ବଜାର କମିଟିର ଉପସଭାପତି ଅଛି।
ଆଜି ଯେଉଁ ଅହିୟାସଠାରେ ଯେଉଁ ବଜରଙ୍ଗ ଦଳର କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ଆମେ ହଠାତ୍ ଗୋଟେ ପ୍ରୋଗ୍ରାମ ପ୍ରସ୍ତୁତି କଲୁ ଯେ ଉତ୍କଳ ଦିବସ ପାଳନ କରିବା ପାଇଁ। ସ୍ୱଳ୍ପ ସମୟ ଭିତରେ ବର୍ଷାର ବର୍ତ୍ତମାନ ଯେଉଁ ପ୍ରତିକୂଳ ବର୍ତ୍ତମାନ ଚାଲିଛି, ତା ଭିତରେ ବି ଆମେ ଆମ ଅଞ୍ଚଳର କିଛି ବୁଦ୍ଧିଜୀବୀ, ଶିକ୍ଷାବିତ୍, ଯୁବକମାନଙ୍କୁ ନେଇ ଏଠାରେ ଏକ ପ୍ରୋଗ୍ରାମ କରିଛୁ। ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।
ରମାକାନ୍ତ ଜେନା, ତରପଦା ପଞ୍ଚାୟତ, ଜଣେ ସମାଜସେବୀ।
ଆଜି ଅହିୟାସଠାରେ ଯେଉଁ ପ୍ରୋଗ୍ରାମ ଚାଲିଛି, କ'ଣ କହିବେ ଏ ବାବଦରେ?
ଆଜିର ଯେଉଁ ଉତ୍କଳ ଦିବସ ଅହିୟାସ କାଳୀମାତା ଠାକୁରାଣୀ ମନ୍ଦିରରେ ପାଳନ କରାଯାଉଛି, ଏଥିରେ ମୁଖ୍ୟତଃ ମୁଁ ବଜାର କମିଟିର ସମସ୍ତ କର୍ମକର୍ତ୍ତା ସଭ୍ୟମାନଙ୍କୁ ଧନ୍ୟବାଦ ଦେବି।
କ'ଣ ରଖିବେ ସମାଜ ପାଇଁ, କ'ଣ ବାର୍ତ୍ତା ରହିବ ଆଜି ଆପଣ?
ସମାଜ ପାଇଁ ବାର୍ତ୍ତା ଏଇଆ ଯେ ଯେତେବେଳେ ଆମର ଉତ୍କଳର ପରମ୍ପରା ବୁଡ଼ି ବୁଡ଼ି ଯାଉଛି, ଯେଉଁମାନଙ୍କ ତ୍ୟାଗ ତପସ୍ୟା ଫଳରେ ଆଜି ଆମେ ସ୍ୱାଧୀନତା ପାଇଛନ୍ତି, ନିଜ ଗୋଡ଼ରେ ନିଜେ ଛିଡ଼ା ହେଲା ଭଳିଆ ସକ୍ଷମ ପାଇଛନ୍ତି, ନିଜ ଭାଷା କହିଲା ଭଳିଆ ଅଧିକାର ପାଇଛନ୍ତି, ତାକୁ ଆମ ଯୁବ ସମାଜ ଏବଂ କିଛି ଶିକ୍ଷିତ ଲୋକ କୁଚକ୍ରୀ ରାଜନୈତିକ ଗୋଷ୍ଠୀଙ୍କ ଚକ୍ରରେ ପଡ଼ିକି ସେମାନେ ନିଜର ମାତୃଭୂମିର ଯେଉଁ ପରାକାଷ୍ଠାଟାକୁ ଭୁଲି ଯାଉଛନ୍ତି। ତେଣୁ ଆଜି ଏଠାରେ ଯେଉଁମାନେ ଆମ ଆହ୍ୱାନରେ ଏଠି ରୁଣ୍ଡୀଭୂତ ହେଇ ଏ କାର୍ଯ୍ୟକ୍ରମକୁ ପାଳନ କଲେ, ସେଥିପାଇଁ ଆମେ ବହୁତ ଗର୍ବିତ ହେଲୁ, ଖୁସି ମଧ୍ୟ ହେଲୁ ଏବଂ ପରମ୍ପରାକୁ ଜାଗୃତ କରିବାର ଏ ହେଉଛି ଗୋଟେ ଯୋଜନା ଥିଲା।